ନମସ୍କାର ବନ୍ଧୁଗଣ, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତମ। ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସାର ଆଦର୍ଶ ଦୁନିଆକୁ ନୂଆ ରାସ୍ତା ଦେଖାଇଛି, ରାଷ୍ଟ୍ରପତି ମୁର୍ମୁ କହିଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ। ଆସନ୍ତା 2 ଦିନ ପ୍ରବଳ ବର୍ଷା ଆଶଙ୍କା ରହିଛି। ସାରା ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ହାତରେ ଝାଡୁ ଧରିଲେ ମୋଦି, ସଫେଇ କରିବାର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 4249 କୋଟି ଜିଏସଟି ସଂଗ୍ରହ, ଦେଶରେ 1.62 ଲକ୍ଷ କୋଟି ସଂଗ୍ରହ। ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ। ସମର୍ଥନ କଲା ଆପ୍ ଓ କଂଗ୍ରେସ। ରିଲିଜ ହେଲା ଶିବକୁମାରଙ୍କ ଘୋଷ୍ଟ ଟ୍ରେଲର, ଉତ୍ସାହ ବଢ଼ାଇଲା ଅନୁପମଙ୍କ ଝଲକ। ତୁର୍କୀ ସଂସଦ ନିକଟରେ ଆତ୍ମଘାତୀ ଆକ୍ରମଣ, ନିଜକୁ ବିସ୍ଫୋରଣରେ ହତ୍ୟା କଲା ଆତଙ୍କବାଦୀ। ଲୋକସଭା ନିର୍ବାଚନ ପାଇଁ ବିଏସପି ସୁପ୍ରିମୋ ମାୟାବତୀ କୌଣସି ବି ମେଣ୍ଟରେ ଯୋଗଦେବେ ନାହିଁ। ଭାରତ ଆମେରିକା ସମ୍ପର୍କ ଚନ୍ଦ୍ରଯାନ ପରି ନୂତନ ଉଚ୍ଚତାରେ ପହଞ୍ଚିଛି, ଏସ୍ ଜୟଶଙ୍କର କହିଛନ୍ତି। ୟୁକ୍ରେନକୁ ଯିବେନି ବ୍ରିଟିଶ ସେନା, ରୁଷ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ବ୍ରିଟେନ। ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ଏସିଆନ ଗେମ୍ସ 2023, ଗୋଟିଏ ଦିନରେ 15 ପଦକ ହାସଲ କରି ଇତିହାସ ରଚିଲା ଭାରତ। 50 ଟପିଲା ପଦକ ସଂଖ୍ୟା।